ନମସ୍କାର, ଫିଲ୍ମ ଓ ଚିଟଚାଟକୁ ଆପଣମାନଙ୍କୁ ସ୍ୱାଗତ। 2023 ଏ ବର୍ଷ ଅରିନ୍ଦମଙ୍କର ଅଭିନୀତ ଗୋଟିଏ ଚଳଚ୍ଚିତ୍ର ଆସୁଛି, ରାମ, RAM। କିନ୍ତୁ ଆମେ ପଳେଇବା 2015କୁ, ଯେଉଁ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ବା ଓଲିଉଡ଼ ଅତି ଦୟନୀୟ ଅବସ୍ଥା ଦେଇ ଗତି କରୁଥିଲା। ସେ ସମୟରେ କିଛି ନୂଆ କାହାଣୀରେ ଅତି ସୁନ୍ଦର ଚଳଚ୍ଚିତ୍ର ଆସିଥିଲା। ଏ ଫଟୋଟି ଦେଖନ୍ତୁ, ଜାଣିପାରିଲେ ନାଇଁ? ଆଉ ଗୋଟେ ଫଟୋ ଦେଖନ୍ତୁ, ଜାଣିପାରିଥିବେ ବୋଧେ। 2015 ମସିହା ଚଳଚ୍ଚିତ୍ରଟି ଥିଲା କଳ୍କି, ଅରିନ୍ଦମଙ୍କ ପ୍ରଯୋଜିତ ଓ ଅଭିନୀତ ଚଳଚ୍ଚିତ୍ରଟିଏ। ମୋତେ ଲାଗୁନି ଆଗରୁ କେଉଁ ପ୍ରଯୋଜନା ସଂସ୍ଥା ଏଭଳି ଚଳଚ୍ଚିତ୍ର କରିବାର ଚେଷ୍ଟା କରିଥିଲେ। କାହାଣୀଟି ଗଞ୍ଜପା ଖେଳ ଉପରେ ଆଧାରିତ ଥିଲା। ଗଞ୍ଜପା ଖେଳଟି ଓଡ଼ିଶାର ଏକ ପାରମ୍ପରିକ ତାସ ଖେଳ। ଏହା ସାଧାରଣତଃ ପୁରୀ ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାରେ ଖେଳାଯାଏ। 1600 ଶତାବ୍ଦୀରେ ରାଜା ଓ ତାଙ୍କର ଦରବାରରେ ଏହା ଖେଳାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁରୁଷମାନେ ଏହାକୁ ଖେଳିବା ଆରମ୍ଭ କଲେ। ତାସ ଖେଳରେ ଚାରିକଣିଆ କାଗଜର ପଟ ବ୍ୟବହାର କରାଯାଏ, କିନ୍ତୁ ଗଞ୍ଜପା ଖେଳରେ ଗୋଲାକାର ପଟରେ ପଟ୍ଟଚିତ୍ର ଅଙ୍କାଯାଇଥାଏ। ସେହି ପଟକୁ ତାସ ହିସାବରେ ବ୍ୟବହାର କରାଯାଏ। ଗଞ୍ଜପା ଖେଳଟି 4 ରଙ୍ଗୀ, 8 ରଙ୍ଗୀ, 10 ରଙ୍ଗୀ, 12 ରଙ୍ଗୀ, 14 ରଙ୍ଗୀ ଏବଂ 16 ରଙ୍ଗୀ ଭାବେ ଖେଳାଯାଇଥାଏ। କାହାଣୀ ଲେଖକଙ୍କୁ ମାନିବାକୁ ପଡ଼ିବ, କାରଣ ଏ ଚଳଚ୍ଚିତ୍ରରେ ଗଞ୍ଜପା ଖେଳକୁ ଅତି ସୁନ୍ଦର ଭାବେ ଦେଖାଯାଇଛି। ଅପରାଧ ଓ ପ୍ରତିଶୋଧାତ୍ମକ ଚଳଚ୍ଚିତ୍ରକୁ କିପରି ଏଭଳି ଖେଳ ସହିତ ଯୋଡ଼ାଯାଇପାରେ, ତାହା ସେ ଦେଖାଇଛନ୍ତି। ଚଳଚ୍ଚିତ୍ରର ସଂଳାପରେ ପୁଣି ଭାଗବତ ଓ ନବାକ୍ଷରୀ ଛାନ୍ଦ ବିଷୟରେ କୁହାଯାଇଛି। ଏପରିକି ବାନା ଓ କେତନ ଯେ ପତାକାର ପ୍ରତିଶବ୍ଦ, ସେ କଥା ବି କୁହାଯାଇଛି। ତେଣୁ କାହାଣୀ ଓ ସଂଳାପ ଅତି ସୁନ୍ଦର ଥିଲା କଳ୍କି ଚଳଚ୍ଚିତ୍ରରେ, କିନ୍ତୁ ନିର୍ଦ୍ଦେଶନା, ଅଭିନୟ, ଚିତ୍ରଗ୍ରହଣ ଓ ଚିତ୍ରନାଟ୍ୟରେ କିଛି ଅସୁବିଧା ରହିଯାଇଥିଲା। ଏକଥା ମୁଁ ଜଣେ ଦର୍ଶକ ହିସାବରେ କହୁଛି। ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ରଟା ଆସୁଛି ରାମ, RAM, ସେଥିରେ କାହାଣୀ, ନିର୍ଦ୍ଦେଶନା, ଅଭିନୟ, ଚିତ୍ରଗ୍ରହଣ, ଚିତ୍ରନାଟ୍ୟ ଓ ପ୍ରଚ୍ଛଦପଟ ସଙ୍ଗୀତ ଉପରେ ଯଥେଷ୍ଟ ଧ୍ୟାନ ଦିଆଯିବ ବୋଲି ଆଶା ରହୁଛି। ନମସ୍କାର।